ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ ଆମେ ଡିସ୍କସ୍ କରିବା, କ'ଣ ଆପଣମାନେ ଜାଣନ୍ତି ସର୍ବପ୍ରଥମେ S-400 air defence system ବା ସୁଦର୍ଶନ ଚକ୍ର ବାୟୁ ରକ୍ଷା ପ୍ରଣାଳୀ କେଉଁ ଟାର୍ଗେଟକୁ ଇଣ୍ଟରସେପ୍ଟ କରିଥିଲା ଏବଂ ଭାରତୀୟ ବାୟୁସେନାର ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଫ୍ଲିଟ୍ରେ କେଉଁ ବିମାନର ଆବଶ୍ୟକତା ରହିଛି? ତେବେ ଆସନ୍ତୁ ପ୍ରଥମ ଅପଡେଟ୍ ବିଷୟରେ ଡିସ୍କସ୍ କରିବା, ଯାହାକି S-400 air defence ସିଷ୍ଟମର ପ୍ରଥମ କିଲ୍ ସ୍କୋର ଉପରେ ରହିଛି। ଆପଣମାନେ ସମସ୍ତେ ଜାଣିଥିବେ, ଇଣ୍ଡିଆନ ଏୟାରଫୋର୍ସର S-400 air defence system Operation ସିନ୍ଦୁର ସମୟରେ ଚାରିରୁ ପାଞ୍ଚଟି ପାକିସ୍ତାନୀ ଫାଇଟର ଜେଟ୍କୁ ଧରାଶାୟୀ କରିଥିଲା। ଏଥିରୁ ସର୍ବାଧିକ ଲଙ୍ଗ ରେଞ୍ଜ କିଲ୍ 314 କିଲୋମିଟର ଦୂରରୁ ରେକର୍ଡ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଡିସ୍କସ୍ କରିବା S-400ର ପ୍ରଥମ କିଲ୍ ସ୍କୋର ବିଷୟରେ। ସବୁଠାରୁ ଇଣ୍ଟରେଷ୍ଟିଂ ତଥ୍ୟ ହେଲା, ଭାରତ ତରଫରୁ ଫାଷ୍ଟ କିଲ୍ରେ ଭୁଲବଶତଃ ପାକିସ୍ତାନର ଏକ JF-17 ବିମାନକୁ ଧରାଶାୟୀ କରାଯାଇଥିଲା। S-400 ବ୍ୟାଟେରୀର ଗ୍ରୁପ କମାଣ୍ଡର ଅନିମେଷ ପଟାନୀଙ୍କ ଦ୍ୱାରା ଦିଆଯାଇଥିବା ଷ୍ଟେଟମେଣ୍ଟ ମୁତାବକ, ଅପରେସନ ସିନ୍ଦୁର ସମୟରେ ପ୍ରଥମ ଘଣ୍ଟାରେ ଯେତେବେଳେ S-400କୁ ଆକ୍ଟିଭ କରାଯାଇଥିଲା, ସେତେବେଳେ ସର୍ବପ୍ରଥମେ ଯେଉଁ ଟାର୍ଗେଟକୁ ଚିହ୍ନଟ କରାଯାଇଥିଲା, ସେହି ଟାର୍ଗେଟକୁ J-10CE କୁହାଯାଇଥିଲା। ଏହାପରେ ତୁରନ୍ତ S-400ର ଲଙ୍ଗ ରେଞ୍ଜ ଇଣ୍ଟରସେପ୍ଟର ମିସାଇଲକୁ ଲଞ୍ଚ କରାଯାଇଥିଲା। ମାତ୍ର କିଛି ସେକେଣ୍ଡରେ ଏହି କିଲ୍ କନଫର୍ମ କରାଯାଇଥିଲା ଏବଂ ଆକାଶରେ ହିଁ ବିମାନକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରାଯାଇଥିଲା। କିନ୍ତୁ ପରେ ରାଡାର ଡାଟାକୁ ଯେତେବେଳେ ବିଶ୍ଳେଷଣ କରାଗଲା, ସେତେବେଳେ ଜଣାପଡ଼ିଥିଲା ଯେ ଯେଉଁ ବିମାନକୁ ଧରାଶାୟୀ କରାଯାଇଥିଲା, ତାହା J-10CE ନୁହେଁ, ବରଂ JF-17 ଥିଲା। ଏଭଳି ଭାବରେ ଇଣ୍ଡିଆନ ଏୟାରଫୋର୍ସର S-400 air defence system first kill JF-17 ବିମାନ ହୋଇଥିଲା, ଯାହାକି ବର୍ତ୍ତମାନ ଅଫିସିଆଲି କିଲ୍ ସ୍କୋରରେ କାଉଣ୍ଟ କରାଯିବ। ଏହାପରେ ଇଣ୍ଡିଆନ ଏୟାରଫୋର୍ସ ଦ୍ୱାରା ଚାରିରୁ ପାଞ୍ଚଟି ବିମାନକୁ ଧରାଶାୟୀ କରାଯାଇଥିଲା। ଏଥିରୁ ସବୁଠାରୁ ଲଙ୍ଗେଷ୍ଟ କିଲ୍ 314 କିଲୋମିଟର ରେକର୍ଡ କରାଯାଇଛି। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ବିଷୟରେ ଡିସ୍କସ୍ କରିବା, ଯାହାକି ଭାରତୀୟ ବାୟୁସେନାର ଷ୍ଟ୍ରାଟେଜିକ୍ ଏୟାରଲିଫ୍ଟ ଏୟାରକ୍ରାଫ୍ଟ ବିଷୟରେ ରହିଛି। ରିସେଣ୍ଟ ରିପୋର୍ଟ ମୁତାବକ ବର୍ତ୍ତମାନ ଇଣ୍ଡିଆନ ଏୟାରଫୋର୍ସ କ୍ରିଟିକାଲ ଫେଜରେ ପ୍ରବେଶ କରିସାରିଛି। ଏଠାରେ ଆମ ଭାରତ ପାଇଁ ହେଭି ଲିଫ୍ଟ ଏୟାରକ୍ରାଫ୍ଟ ବିମାନକୁ ମେଣ୍ଟେନ୍ ରଖିବା ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ଦେଖାଦେଇଛି। ସବୁଠାରୁ ବଡ଼ କଥା ହେଲା, ଇଣ୍ଡିଆନ ଏୟାରଫୋର୍ସର ସମଗ୍ର ହେଭି ଏୟାରଲିଫ୍ଟ ସେଗମେଣ୍ଟରେ ବେସିକାଲି C-17 ଏବଂ IL-76 ବିମାନ ଉପରେ ନିର୍ଭର ରହିଛି। ଏଥିରୁ ଯଦି C-17 ବିମାନକୁ ବାଦ ଦିଆଯାଏ, ଯାହାକି ଠିକଠାକ ଢଙ୍ଗରେ ଅପରେଟ୍ ହେଉଛି, ତ ବାକି ରହିଥିବା IL-76 ବିମାନକୁ 1980ଜରେ ସେବାରେ ସାମିଲ କରାଯାଇଥିଲା। ଏଠାରେ ଯଦି IL-76 ବିମାନର ନମ୍ବର ବିଷୟରେ ଯଦି କୁହାଯିବ, ତେବେ ସର୍ବମୋଟ 17ଟି ବିମାନକୁ ସେବାରେ ସାମିଲ କରାଯାଇଥିଲା। ଏଥିରୁ କେବଳ 11ରୁ 12ଟି ବିମାନ ଅପରେସନାଲ ରହିଛି। କିନ୍ତୁ ଏଥିରୁ ମଧ୍ୟ କିଛି ବିମାନକୁ ମେଣ୍ଟେନାନ୍ସ ଇସ୍ୟୁ ଯୋଗୁଁ ଗ୍ରାଉଣ୍ଡେଡ କରାଯାଇଛି। ରିପୋର୍ଟ ମୁତାବକ ସ୍ପେୟାର ପାର୍ଟ ଏବଂ ଇଞ୍ଜିନର ସପ୍ଲାଇ ଚେନ୍ ବାଧିତ ହେବା ଯୋଗୁଁ ଏହି ବିମାନକୁ ଅପରେଟ୍ କରିବା ସେତେ ସମ୍ଭବ ହୋଇପାରୁନାହିଁ। ରୁଷ ୟୁକ୍ରେନର ଯୁଦ୍ଧ ଯୋଗୁଁ IL-76 ବିମାନର ସର୍ଭିସ ଆଭେଲେବିଲିଟି ବହୁତ କମ ହେବାରେ ଲାଗିଛି। କିନ୍ତୁ ଏଠାରେ ସବୁଠାରୁ ଇଣ୍ଟରେଷ୍ଟିଂ ଡେଭଲପମେଣ୍ଟ ଏହା ଅଟେ ଯେ ପ୍ରଥମ ଥର ପାଇଁ ଇଣ୍ଡିଆନ ଏୟାରଫୋର୍ସ ତରଫରୁ ଏହି ବିମାନର ମେଣ୍ଟେନାନ୍ସ ଜାରି ରଖିବା ପାଇଁ ବହୁତ ବଡ଼ ପଦକ୍ଷେପ ନିଆଯାଇଛି। କିଛି ଦିନ ତଳେ ଏହି ବିମାନକୁ ରିପ୍ଲେସ୍ କରିବା ପାଇଁ ଯୋଜନା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏହି ବିମାନର ଉପଯୁକ୍ତ ଅଲ୍ଟରନେଟିଭ ନ ମିଳିବା ଯୋଗୁଁ ପୁଣି ଥରେ 2040 ପର୍ଯ୍ୟନ୍ତ ଅପରେଟ୍ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେଥିପାଇଁ ଏହି ବିମାନକୁ ମୋଡିଫାଏ କରାଯିବ ଏବଂ ବର୍ତ୍ତମାନ ଏହି ବିମାନକୁ ନେଇ ଇଣ୍ଡିଆନ ଏୟାରଫୋର୍ସର ଯୋଜନା ମୁତାବକ ଇଣ୍ଡିଆନ ପ୍ରାଇଭେଟ କମ୍ପାନୀକୁ ଏହି ଏୟାରକ୍ରାଫ୍ଟର ଷ୍ଟ୍ରକ୍ଚରାଲ ରିପାୟାର ଏବଂ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟ ଦିଆଯିବ। ଏହା ଇଣ୍ଡିଜିନାଇଜେସନ ହିସାବରେ ଷ୍ଟ୍ରଙ୍ଗ ଷ୍ଟେପ୍ ହେବ ଏବଂ ଲଙ୍ଗ ଟର୍ମରେ ରୁଷିଆ ଉପରେ ନିର୍ଭରତାକୁ କମ କରିବାରେ ସାହାଯ୍ୟ କରିବ। ବର୍ତ୍ତମାନ ଏଠାରେ ପ୍ରଶ୍ନ ଉଠୁଛି, କଣ IL-76 ବିମାନକୁ ରିଟାୟାର କରାଯିବା ଉଚିତ? ଏହାର ଉତ୍ତର ହେଲା କଦାପି ନୁହେଁ, କାରଣ ଆମ ଭାରତ ପାଇଁ ହେଭି ଏୟାରଲିଫ୍ଟ ଏୟାରକ୍ରାଫ୍ଟର ନିହାତି ଆବଶ୍ୟକ ରହିଛି। ଭାରତ ନିକଟରେ 10ରୁ 11ଟି C-17 ବିମାନ ସେବାରେ ରହିଛି, ଯାହାକି ଇଣ୍ଡିଆନ ଏୟାରଫୋର୍ସର ରିକ୍ୱାରମେଣ୍ଟ ହିସାବରେ ବହୁତ କମ ଅଟେ। ତେଣୁ IL-76କୁ ଅପରେଟ୍ କରିବା ଇଣ୍ଡିଆନ ଏୟାରଫୋର୍ସ ପାଇଁ ଅତି ଆବଶ୍ୟକ ଅଟେ ଏବଂ ବର୍ତ୍ତମାନ ସମୟରେ ଭାରତ ନିକଟରେ IL-76 ବିମାନର ପ୍ରପର ରିପ୍ଲେସମେଣ୍ଟ ବିମାନ ନାହିଁ। ତେଣୁ ଇଣ୍ଡିଆନ ଏୟାରଫୋର୍ସ ଦ୍ୱାରା IL-76ର ଡିପ୍ ମଡର୍ଣ୍ଣାଇଜେସନ ଏବଂ ଲାଇଫ ଏକ୍ସଟେନସନ ପ୍ଲାନ୍ ଆରମ୍ଭ କରାଯାଇଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତକୁ କେତେ ସଂଖ୍ୟାରେ ହେଭି ଲିଫ୍ଟ ଏୟାରକ୍ରାଫ୍ଟର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.